ଦିନ ସାରାର ଗହଳି ଚହଳି ଭିତରେ ଗଡ଼ୁଥିବା ମୋ ବସ୍ ରାତିରେ ଯାଏ କୁଆଡ଼େ? ପ୍ରତିଦିନ ହଜାର ହଜାର ଲୋକଙ୍କୁ ଗନ୍ତବ୍ୟ ସ୍ଥାନରେ ପହଞ୍ଚାଉଥିବା ବସ୍ଗୁଡ଼ିକ ରାତିରେ କିପରି ପ୍ରସ୍ତୁତ କରାଯାଏ ପରଦିନ ପାଇଁ? ପ୍ରତିଦିନ ଏତେ ସଂଖ୍ୟାରେ ଯାତ୍ରୀ ଯିବା ଆସିବା କରୁଥିଲେ ବି ମୋ ବସ୍ ସବୁଦିନ ଚକାଚକ ଦେଖାଯାଏ କିପରି? ଏପରି ଚିନ୍ତା ଆପଣଙ୍କ ମନକୁ ମଧ୍ୟ ନିଶ୍ଚିତ ଆସୁଥିବ। ରାତି 10ରୁ ସକାଳ 6 କିପରି ପ୍ରସ୍ତୁତ ହୁଏ ମୋ ବସ୍, ତାହାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ଆସନ୍ତୁ ଦେଖିବା ଏକ ସ୍ୱତନ୍ତ୍ର ରିପୋର୍ଟ। ରାତିର ମୋ ବସ୍ ଗୁଡ଼ିକର କ'ଣ ହୁଏ? ଯାତ୍ରୀଙ୍କୁ କମ୍ ସମୟରେ ତଥା ଉଚିତ ମୂଲ୍ୟରେ ଅତ୍ୟାଧୁନିକ ସୁବିଧା ଯୋଗାଇବା ପାଇଁ କିପରି ପ୍ରସ୍ତୁତ କରାଯାଏ ମୋ ବସ୍? ରାତି ହେଲେ ପ୍ରତିଦିନ ହଜାର ହଜାର ଲୋକଙ୍କୁ ଗନ୍ତବ୍ୟସ୍ଥଳରେ ପହଞ୍ଚାଉଥିବା ମୋ ବସ୍ରେ ଆରମ୍ଭ ହୁଏ ସଫେଇ ଅଭିଯାନ। ଯାତ୍ରୀଙ୍କୁ ବସ୍ରେ ସୁଖଦ ଅନୁଭବ ଦେବା ପାଇଁ ସମସ୍ତ ବସ୍କୁ ପାଣି ଛିଞ୍ଚି ସଫା ବି କରାଯାଏ। କେବଳ ଏତିକି ନୁହେଁ, ପ୍ରତିଦିନ ବସ୍ର ଇଞ୍ଜିନକୁ ପ୍ରାୟ 20 ଥରରୁ ଅଧିକ ଥର ଚେକ୍ କରିବା ପରେ ପରଦିନ ବସ୍ ଗଡ଼ିବା ପାଇଁ ଅନୁମତି ଦିଆଯାଏ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯାତ୍ରୀ ଯେପରି ହଇରାଣ ନ ହୁଅନ୍ତି, ସେଥିପ୍ରତି ଅଧିକ ଧ୍ୟାନ ବି ଦିଆଯାଏ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରତିଦିନ ରାତିରେ ସମସ୍ତ ମୋ ବସ୍ର ଲାଇଟ୍, ସୁଇଚ୍ ଓ ବିଦ୍ୟୁତ୍ ସରବରାହକୁ ବି ଚେକ୍ କରାଯାଏ। ଯାତ୍ରୀଙ୍କୁ ଅତ୍ୟାଧୁନିକ ସେବା ଯୋଗାଇବା ପାଇଁ ମୋ ବସ୍ କର୍ତ୍ତୃପକ୍ଷ ସର୍ବଦା ଚେଷ୍ଟାରତ। ଆଉ ଏଥିପାଇଁ ଲୋକଙ୍କ ଭରସା ହାସଲ କରିଛି ମୋ ବସ୍। ରାଜ୍ୟର ପ୍ରମୁଖ ସହର ଭୁବନେଶ୍ୱର, କଟକ ଓ ପୁରୀରେ ପ୍ରତିଦିନ ପାଖାପାଖି 200 ବସ୍ ଗଡ଼ୁଥିବା ବେଳେ ଏହି ସବୁ ସୁବିଧା ଦୃଷ୍ଟିରୁ ଲୋକଙ୍କ ଯିବା ଆସିବା ମଧ୍ୟ ବଢ଼ୁଛି। ସୁବିଧା ଦୃଷ୍ଟିରୁ ମୋ ବସ୍ରେ ଯାତ୍ରା କରିବା ପାଇଁ ଅଧିକ ପସନ୍ଦ କରୁଛନ୍ତି ଲୋକେ। Bureau report, Kanak news.